ଏକ ପୁଅ ମୁଁ। ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ସଫ୍ଟୱେୟାର ଇଞ୍ଜିନିୟରରୁ ଫିଲ୍ମ ଦୁନିଆ, ନାୟକ ଭାବେ ହେଉ କିମ୍ବା ଖଳନାୟକ, ସବୁ ଚରିତ୍ର ପାଇଁ ସେ ଫିଟ୍। ତାଙ୍କର ପ୍ରଥମ cinema Babu I love you ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ସିନେମା ଜଗତରେ ଲୋକମାନଙ୍କଠାରୁ ସେ ଅଜସ୍ର ଭଲ ପାଇବା ସହ ସଫଳତା ମଧ୍ୟ ସାଉଁଟିଛନ୍ତି। ସେ ଫିଟନେସ୍ ପାଇଁ ଯେତିକି ପରିଚିତ, ତାଙ୍କର ଶାନ୍ତ ସରଳ ସ୍ୱଭାବ ପାଇଁ ମଧ୍ୟ ସେତିକି ପରିଚିତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ନାୟକ ଚନ୍ଦନ କର। ଆମ ଗହଣରେ ଆଜି ଅଛନ୍ତି ଚନ୍ଦନ କର। ଆସନ୍ତୁ ତାଙ୍କ ସହ କଥା ହେବା। ମୋବାଇଲ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କ ସହିତ ତ ଆଜି ଆପଣଙ୍କର ଆଗାମୀ ସିନେମା ଆସୁଛି, ତା ବିଷୟରେ ବି କଥା ହେବା, ସବୁକିଛି ବିଷୟରେ କଥା ହେବା। ପ୍ରଥମେ ଆପଣଙ୍କ ପିଲାଦିନ କେମିତି କଟିଥିଲା, ଆପଣଙ୍କର ସ୍କୁଲ ଲାଇଫ୍, କଲେଜ ଲାଇଫ୍ କେମିତି କଟିଥିଲା, ତା ଉପରେ ଟିକେ କହିଦେବେ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ମୋ ଜନ୍ମ ଭୁବନେଶ୍ୱରରେ ଏବଂ ମୋ ପଢ଼ାପଢ଼ି ମଧ୍ୟ ଭୁବନେଶ୍ୱରରେ, ତାପରେ ଚାକିରି ମଧ୍ୟ ଭୁବନେଶ୍ୱରରେ ହିଁ କରିଥିଲି। DAV ସ୍କୁଲରୁ ମୁଁ ପାସ୍ ଆଉଟ୍ କରିଥିଲି 12th, ତାପରେ ଇଞ୍ଜିନିୟରିଂ କରିଥିଲି ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ଏବଂ ତାପରେ ଇନଫୋସିସ୍ ଜଏନ୍ କରିଥିଲି ଏବଂ 2010ରୁ ମୁଁ TCSରେ ଅଛି। ତ ପୁରା ଯେମିତି କହିଲି, ପୁରା ଜୀବନ ଭୁବନେଶ୍ୱରରେ ହିଁ କଟିଛି। ସୋ ବାକି ଯେମିତି ନର୍ମାଲ ପିଲାଙ୍କର ଥାଏ ଚାଇଲ୍ଡହୁଡ଼, ସେମିତି ହିଁ ଥିଲା। କିଛି ଏମିତି ଏକ୍ସେପସନାଲ୍ କି ସ୍ପେଶାଲ୍ ନଥିଲା। ଏବଂ ଯେହେତୁ ମୁଁ ବହୁତ ସାଏ ଏବଂ ଲାଜକୁଳା ନେଚର, ସେଥିପାଇଁ ବହୁତ ଲିମିଟେଡ଼ ଫ୍ରେଣ୍ଡ ସର୍କଲ୍ ମୋର ଏବଂ ଯେଉଁମାନେ ବି ସାଙ୍ଗ ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବେ ବି କଣ୍ଟାକ୍ଟରେ ଅଛି ଏବଂ ଭଲ ସମ୍ପର୍କ ଏବେ ଯାଏଁ ଅଛି।
ସଫ୍ଟୱେୟାର ଇଞ୍ଜିନିୟରରୁ ସିନେମା ଜଗତ, ଏ ଯାତ୍ରାଟା କେମିତି ଥିଲା?
ନା, it was completely coincidental. ମାନେ ମୁଁ କିଛି ଭାବିନଥିଲି। ମୁଁ ଯେମିତି କହିଲି, ମୁଁ ଯେହେତୁ ବହୁତ ସାଏ ନେଚରର, ମୁଁ ତ ଆଟଲିଷ୍ଟ କେବେ ଭାବିନଥିଲି ଯେ ମୁଁ ସିନେମା କରିବି କି ବଡ଼ ପର୍ଦ୍ଦା ହଉ କି ଛୋଟ ପର୍ଦ୍ଦା, କେଉଁଠି ବି ଆସିବି ବୋଲି। ଇନଫ୍ୟାକ୍ଟ ସ୍କୁଲରେ ହଉ କିମ୍ବା କଲେଜରେ ହଉ, ମୁଁ କେବେ କେଉଁ କଲଚରାଲ୍ ଫଙ୍କସନ୍ରେ କିମ୍ବା କେଉଁ ଜିନିଷରେ ପାର୍ଟିସିପେଟ୍ କରିନି ଲିଟରାଲି। ସୋ ମୋର ସେମିତି କିଛି ଆସ୍ପିରେସନ୍ସ ନଥିଲା। କୋଇନ୍ସିଡେଣ୍ଟଲି ଅଫର୍ ଆସିଥିଲା ସଞ୍ଜୟ ନାୟକଙ୍କଠୁ ତାଙ୍କ film Babu I love you ପାଇଁ ଏବଂ ମୁଁ ଇନିସିଆଲି ମନା କରିଥିଲି ମଧ୍ୟ, ବଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏବଂ ଅଜିତ ମିଶ୍ର ଯିଏ ପ୍ରଡ୍ୟୁସର ଥିଲେ ଏବଂ ସଞ୍ଜୟ ଭାଇ, ସେ ମିଶିକି ମୋତେ କନଭିନ୍ସ କରିଥିଲେ ଯେ you should give it a try, ଆମକୁ ଲାଗୁଛି ଯେ ତୁ ଜଷ୍ଟିଫାଏ କରିପାରିବୁ ଏଇଭଳିଆ କ୍ୟାରେକ୍ଟରକୁ, so why don't just give it a shot, we'll be there with you. ତ ସେଥିପାଇଁ ମୁଁ ତାଙ୍କ କଥାରେ ଏକମତ ହେଇକି ଆରମ୍ଭ କରିଥିଲି ଫିଲ୍ମ କ୍ୟାରିୟର ଆଣ୍ଡ ତାପରେ ତ ଆପଣ ଜାଣିଛନ୍ତି।
ଥରେ କଳାକାର ଜଗତରେ ଆପଣ କାହାର ଇନ୍ସପାୟାର, ମାନେ କାହାକୁ ଫଲୋ କରିକିରି ଆସିଛନ୍ତି ଯଦି?
ଦେଖନ୍ତୁ, ଓଡ଼ିଆ ଫିଲ୍ମରେ ତ ମୁଁ ସଦା କହି ଆସିଛି ଯେ ଯଦି କିଏ ମୁଁ କାହାକୁ ଗୋଟେ ନିଜର ଆଇଡ଼ଲ୍ କି କାହାକୁ ଗୋଟେ ନିଜର ଇନ୍ସପିରେସନ୍ ବୋଲି ଭାବେ, that is Munna ଭାଇ, ସିଦ୍ଧାନ୍ତ ମହାପାତ୍ର ଡେଫିନେଟଲି। ଏବଂ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ହାର୍ଡ଼ୱାର୍କ ଆଉ ଏଥିକ୍ସ ମୋତେ ବହୁତ ଭଲ ଲାଗେ। ମୋତେ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି, ଋତିକ ରୋଶନ ବହୁତ ଭଲ ଲାଗନ୍ତି। ସେମିତି ଆଉ ଟିକେ ପୁରୁଣା ଗଲେ ଅମିତାଭ ବଚ୍ଚନ ସାର୍ ବହୁତ ଭଲ ଲାଗନ୍ତି। ତ ସେମିତି ଇଂଲିଶରେ ବି ବହୁତ ଜଣ ଅଛନ୍ତି, ଷ୍ଟାଲୋନ୍ ଯେଉଁଟାକି ବହୁତ ଭଲ ଲାଗନ୍ତି। ସୋ ଅଲଗା ଲାଙ୍ଗୁଏଜେସରେ ଅଲଗା ଅଲଗା ଅଛନ୍ତି ଇନ୍ସପିରେସନ୍, ବଟ୍ ମୁଁ ଖାଲି ଯେ ସିନେମା ଜଗତରୁ ଇନ୍ସପିରେସନ୍ ନିଏ ସେୟା ନୁହଁ। ଯେଉଁମାନେ କି ନିଜ ରିଅଲ୍ ଲାଇଫ୍ରେ ମଧ୍ୟ ସୋସାଇଟି ପାଇଁ କିଛି କରିଛନ୍ତି, କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେଇଭଳିଆ ଲୋକଙ୍କୁ ମଧ୍ୟ ନିଜର ଆଦର୍ଶ କିମ୍ବା ନିଜ ଇନ୍ସପିରେସନ୍ ବୋଲି ଭାବେ।
ପ୍ରଥମ ସିନେମା ଥିଲା ବାବୁ I love you, ତ ତାକୁ ନେଇ କ'ଣ କହିବେ? ମାନେ ଆପଣଙ୍କ ନାଁ ଚନ୍ଦନ ଯେହେତୁ, ତ ବାବୁ I love you ଥିଲା, ଆଉ ସେତେବେଳେ ବି ଅର୍ଚିତାଙ୍କ ସହିତ ଫାଷ୍ଟ କାଷ୍ଟ କରିଥିଲେ, ତ କେମିତି ଥିଲା ସେ?
It is definitely very memorable, ଅଭୁଲା ସ୍ମୃତି ଯେଉଁଟାକୁ କୁହନ୍ତି ଆପଣ। ତ ମୋ ପାଇଁ ସବୁ ଜିନିଷର ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। କ୍ୟାମେରା ସାମ୍ନାରେ ପରଫର୍ମ କରିବା, ଡାଇଲଗ୍ କହିବା ହଉ କି ଡ୍ୟାନ୍ସ କରିବା ହଉ କି ଫାଇଟ୍ କରିବା ହଉ। ତ ଫିଲ୍ମରୁ 7-8 ଦିନ ପୂର୍ବରୁ ମୋତେ ଦିନ ରାତି ବସିକି ରିହର୍ସାଲ୍ କରାହେଉଥିଲା ଯେ କେମିତି ମଡ୍ୟୁଲେସନ୍ରେ ଡାଇଲଗ୍ କୁହାଯାଏ, କେମିତି ଫାଇଟ୍ କରାଯାଏ, କେମିତି ଡ୍ୟାନ୍ସ କରାଯାଏ, because ମୁଁ କିଛି ଜାଣିନଥିଲି। ଆଣ୍ଡ ଜଣେ ସେମିତି ଯାଇକି ଗୋଟେ ବଡ଼ ପର୍ଦ୍ଦାରେ ହଠାତ୍ କିନା ଆସିବାଟା it's huge challenge. ତ ସେଥିପାଇଁ ମୋ ପାଇଁ ବି ବହୁତ କଷ୍ଟ ଥିଲା, ବଟ୍ ସମସ୍ତଙ୍କ ସପୋର୍ଟରୁ ଥ୍ୟାଙ୍କଫୁଲି ଥିଙ୍ଗସ୍ ୱେଣ୍ଟ ୱେଲ୍।
ଯେତେବେଳେ ପ୍ରଥମେ କ୍ୟାମେରାକୁ ଫେସ୍ କରିଥିଲେ, ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ଯେତେବେଳେ ଫର୍ଷ୍ଟ ଫେସ୍ କରିଥିଲି, ସେତେବେଳକୁ ମୋଷ୍ଟ ଅଫ୍ the things ମୁଁ ଯାହା ଇନଷ୍ଟ୍ରକ୍ସନ୍ସ ଫଲୋ କରୁଥିଲି, ଯାହା ମୋତେ ସଞ୍ଜୟ ଭାଇ କ୍ୟାମେରା ପଛ ଆଡ଼ୁ ଦେଉଥିଲେ। ସେଥିପାଇଁ ଯେହେତୁ ମୁଁ ପୁରା ନୂଆ ଥିଲି ଏବଂ କୁଆଡ଼େ ଯିବାର ଅଛି, କାହାକୁ ଫେସ୍ କରିକି କେମିତି ଡାଇଲଗ୍ଟା କହିବାର ଅଛି, Left of camera look, right of camera look, center look କିଛି ଜଣା ନଥିଲା। ସୋ ଯାହା ବି ଇନଷ୍ଟ୍ରକ୍ସନ୍ ସେ କ୍ୟାମେରା ପଛରୁ ଦେଉଥିଲେ, I used to blindly follow that and ମୁଁ ସେଇ ଅନୁସାରେ ପରଫର୍ମ କରୁଥିଲି।
ବଡ଼ ପରଦା ଆଉ ଛୋଟ ପରଦା ସବୁଠାରୁ କେଉଁଠି ଅଧିକ ଲୋକପ୍ରିୟତା ମିଳେ?
ମୁଁ ଛୋଟ ପରଦାରେ ବେଶୀ କିଛି କରିନି, ସେଥିପାଇଁ ମୁଁ ଖାଲି ଡିସ୍କସନ୍ସ, ଡିବେଟ୍ ସେଇସବୁରେ ହିଁ ଯାଏ। ସୋ ସେଇଟା ବିଷୟରେ ମୁଁ ବେଶୀ କିଛି ତ କହିପାରିବିନି, ବଟ୍ ମୋତେ ଲାଗେ ଯେ ଦୁଇଟା ଯାକ ଗୋଟେ ଗୋଟେ ମିଡ଼ିୟମ୍ ଲୋକଙ୍କ ପାଖରେ ପହଞ୍ଚିବାର, whether it's a big screen or small screen। ସେଥିପାଇଁ ଦୁଇଟା ଭିତରେ ମୋତେ ତ ଆଟଲିଷ୍ଟ କିଛି ଫରକ ଜଣାପଡ଼େନି। ତା ଛଡ଼ା ଏବେ ଆପଣ OTT ଯୁଗରେ ତ ଆପଣ ଆହୁରି ସେ ଡିମିନିଶ ହେଇଗଲାଣି ସେ ଲାଇନ୍ଟା, ବଡ଼ ପର୍ଦ୍ଦା ହଉ କି ଛୋଟ ପର୍ଦ୍ଦାରେ। ଲୋକ ତ ଏବେ ମୋବାଇଲରେ ଏତେ ସମୟ ସ୍ପେଣ୍ଡ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଟିଭିରେ ବି ଆସିବା ଦରକାର ନାହିଁ। ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ବନେଇକି ଲୋକ ଷ୍ଟାର ହେଇଯାଉଛନ୍ତି, ୟୁଟ୍ୟୁବରେ ଭିଡ଼ିଓସ୍ ବନେଇକି ଲୋକ ଷ୍ଟାର ହେଇଯାଉଛନ୍ତି। ସୋ ମୋତେ ଲାଗୁଛି ଆଜ୍ ଅ ସବୁଗୁଡ଼ାକ ଅଲଗା ଅଲଗା ମିଡ଼ିୟମ୍, ବଟ୍ ଆପଣ ଯଦି ହାର୍ଡ଼ୱାର୍କ କରୁଛନ୍ତି, ଆପଣ ସିନସିୟର ଅଛନ୍ତି, ଆପଣଙ୍କ ସେଭଳିଆ ଡେଡିକେସନ୍ ଅଛି, you can definitely be a star in any medium.
ଆପଣଙ୍କୁ ଆମେ ନାୟକ ଭୂମିକାରେ ଦେଖିଛୁ, ଖଳନାୟକ ଭୂମିକାରେ ବି ଦେଖିଛୁ। ନାୟକରୁ ଖଳନାୟକ ଏମିତି କ'ଣ ପାଇଁ?
ପ୍ରଥମ କଥା ହେଲା ଯେ ମୁଁ ଗୋଟେ ଚରିତ୍ରକୁ ଗୋଟେ ପ୍ରୋଟାଗନିଷ୍ଟ କି ଆଣ୍ଟାଗନିଷ୍ଟ, ହିରୋ କି ଭିଲିଆନ, ନାୟକ କି ଖଳନାୟକ ରୂପରେ ଦେଖେ ନାହିଁ। ମୋତେ ଲାଗେ ଯେ ସେ ଚରିତ୍ରଟା ସେ କାହାଣୀ ଭିତରେ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି, ତାର ଓଭରଅଲ୍ କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି ସେ ଷ୍ଟୋରିକୁ ଆଗେ ନେବାରେ, ଆଉ ଲୋକଙ୍କୁ ସେ କ୍ୟାରେକ୍ଟରଟା କେତେ ଧରିକି ରଖିବ, କେତେ ତାକୁ ମଜାଦାର କରିହେବ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ସେଇଥିରେ ଏବେ ଯେମିତିକି ଦେଖନ୍ତୁ, ମହର୍ଷିରେ ମୁଁ ଗୋଟେ ପୁରା ପଜିଟିଭ୍ କ୍ୟାରେକ୍ଟର କଲାବେଳକୁ କଳା ପାହାଡ଼ରେ ଏକ୍ସଟ୍ରିମଲି ନେଗେଟିଭ୍ କ୍ୟାରେକ୍ଟର। ତ ସେଇ ମୋତେ ତ ଲାଗେ ଯେ ଆପଣ ଯେତେବେଳେ ଗୋଟେ ଆର୍ଟିଷ୍ଟ, ଆପଣ ଗୋଟେ କୌଣସି କ୍ୟାରେକ୍ଟରକୁ ବାଛୁଛନ୍ତି, you simply put on a mask, ଗୋଟେ ମୁଖା ଆପଣ ପିନ୍ଧି ଦିଅନ୍ତି ଆଉ ସେଇ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ସେ କ୍ୟାରେକ୍ଟର, ସେଇଟା ଆପଣଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ। ସେତେବେଳକୁ ଚନ୍ଦନ କର କିଏ ସେ ମ୍ୟାଟର୍ କରେ ନାହିଁ। ତ ସେଥିପାଇଁ ମୋତେ ଅଲଗା ଅଲଗା କ୍ୟାରେକ୍ଟର୍ସ କରିବାକୁ ଭଲ ଲାଗେ, ମୋତେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ସେସବୁ କ୍ୟାରେକ୍ଟର୍ସରେ। ସେଥିପାଇଁ ମୁଁ କେବେ ଡିଫରେନ୍ସିଏଟ୍ ହିଁ କରିନି ହିରୋ କି ଭିଲେନ୍।
ଆପଣଙ୍କର ନୂଆ ସିନେମା ଆସୁଛି ମହର୍ଷି, ତା ଉପରେ ନେଇ କ'ଣ କହିବେ ଆମକୁ?
ଦେଖନ୍ତୁ, ମହର୍ଷି ହେଉଛି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ବୀରତ୍ୱ ଏବଂ ଓଡ଼ିଆ ବଳିଦାନର କାହାଣୀ, ଯାହାକି ଆମ ପ୍ରଥମ ଯିଏ ଥିଲେ ମାର୍ଟର ବା ଫ୍ରିଡ଼ମ୍ ଫାଇଟର ଜୟୀ ରାଜଗୁରୁ, ତାଙ୍କ ବାୟୋପିକ୍ କି ତାଙ୍କ ଲାଇଫକୁ ନେଇକି। ଆଉ ଏଇ 2 ବର୍ଷ ହେଲା ଆମେ ଏଇ ଫିଲ୍ମକୁ କାମ କରିଛୁ ଏବଂ ଆଶା କରୁଛୁ ଯେ ଯେବେ ପର୍ଦ୍ଦାକୁ ଆସିବ 4 ଅଗଷ୍ଟରେ, ଲୋକ ନିଶ୍ଚିତ ଭାବରେ ସେ କାହାଣୀକୁ, ସେ ସିନେମାକୁ ଆଦୃତ କରିବେ, ଭଲ ପାଇବେ ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ଦେବେ।
ବହୁତ ସମୟ ମଝିରେ ଅଭିଯୋଗ ହେଉଥିଲା କି ଆଗରୁ କମ୍ ବଜେଟରେ ଭଲ ସିନେମା ହେଉଥିଲା, ଯେଉଁଟା ଲୋକମାନେ ପସନ୍ଦ କରୁଥିଲେ, କିନ୍ତୁ ଏବେ ଆଉ ସେ ସିନେମା ଦେଖିବାକୁ ମିଳୁନି। ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୋତେ ଲାଗେ ଯେ ଆପଣ କାହାଣୀଟା ମ୍ୟାଟର୍ କରେ, ବଜେଟଟା ନୁହଁ। ଆପଣ ବହୁତ ସୁନ୍ଦର କାହାଣୀକୁ ବହୁତ କମ୍ ବଜେଟରେ କରିପାରିବେ ଏବଂ ବହୁତ ବଜେଟ୍ ଖର୍ଚ୍ଚ କରିକି ବି ଆପଣ ଗୋଟେ ବହୁତ ଫାଲତୁ ସିନେମା ବି ତିଆରି କରିପାରିବେ। ସୋ ମୋତେ ଲାଗେନି ଯେ ଦୁଇଟାର କିଛି କୋରିଲେସନ୍ ଅଛି। ଆପଣଙ୍କ କାହାଣୀ କେମିତି, ଆପଣ ସେଇଟାକୁ କେଉଁ ଭଳିଆ ପ୍ରେଜେଣ୍ଟ କରୁଛନ୍ତି ଅଡ଼ିଏନ୍ସଙ୍କ ସାମ୍ନାରେ, ସେଇଟା ମ୍ୟାଟର୍ କରେ। ବଜେଟ୍, ଆପଣ ଯେତେବେଳେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଆପଣ ଏଥିପାଇଁ ଯାଉନାହାନ୍ତି ଯେ ସେ ଫିଲ୍ମରେ 500 କୋଟି ଖର୍ଚ୍ଚ ହେଇଛି ବୋଲି। ସେ ଆପଣ ଯାଉଛନ୍ତି ଯେ ସେ ଫିଲ୍ମର କାହାଣୀ କ'ଣ, କିଏ କେଉଁ ଭଳିଆ କ୍ୟାରେକ୍ଟର୍ସ ଅଛନ୍ତି, କିଏ ଆକ୍ଟିଂ କରୁଛି, ସେଇଟା ଦେଖିବା ପାଇଁ। ସେଥିପାଇଁ ଲୋକଙ୍କୁ ମ୍ୟାଟର୍ କରେନି ଯେ ଫିଲ୍ମର ବଜେଟ୍ କେତେ। ଲୋକଙ୍କୁ ଯଦି କାହାଣୀ ବାନ୍ଧି ରଖିଲା, ଲୋକ ନିଶ୍ଚୟ ଆପ୍ରିସିଏଟ୍ କରିବେ।
ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା। ଆପଣ ପଶୁ ପ୍ରେମୀ ବୋଲି ଆମେ ଜାଣିଛୁ, ତ ଆପଣ ଗୋଟେ ବାଘ ବି ଆଡପ୍ଟ କରିଛନ୍ତି, ତ ଦୁଇଟା, ତାହେଲେ ତାକୁ ନେଇ କ'ଣ କହିବେ?
2012ରେ ମୁଁ ଆକ୍ଚୁଆଲି ଆଡପ୍ଟ କରିଥିଲି ପ୍ରଥମେ ବିଜୟ ବୋଲି ଗୋଟେ ବାଘୁଣୀକୁ, ଯିଏକି ଅନଫର୍ଚୁନେଟଲି ଲାଷ୍ଟ ଇୟର୍ ଏକ୍ସପାୟାର କରିଗଲେ। ତାପରେ 2017ରେ ମୋ ପୁଅର ସେକେଣ୍ଡ ବର୍ଥଡେରେ ମୁଁ ଆଡପ୍ଟ କରିଥିଲି ବାହୁବଲିକୁ। ସେ ଗୋଟେ ରୟାଲ ବେଙ୍ଗଲ ଟାଇଗର, ନନ୍ଦନକାନନ ଦୁଇଟା ଯାକ। ମୁଁ ଆକ୍ଚୁଆଲି 2011-12 ସମୟରେ ହିଁ ଜାଣିବାକୁ ପାଇଲି ଯେ ନନ୍ଦନକାନନରେ ଗୋଟେ ଆଡପ୍ଟ ଆନିମଲ୍ ପ୍ରୋଗ୍ରାମ୍ ଅଛି 2008 ମସିହାରୁ, ଯେଉଁଟାକି ଚାଲିଛି, ଯାହାଦ୍ୱାରା ଆପଣ ଗୁଡ଼ାଏ ଆନିମଲ୍ସକୁ ଆଡପ୍ଟ କରିପାରିବେ। ଆଉ ଆଡପ୍ଟ କଲା ବିଷୟରେ ମୁଁ ଯେତେବେଳେ ପ୍ରଥମ ଲେଖିଥିଲି, ମୋତେ ବହୁତ ଜଣ ପଚାରିଥିଲେ କି ମୁଁ ତାକୁ ଘରେ ଆଣିକି ରଖିଛି କି କ'ଣ। ସୋ ସେଇଟା ମଧ୍ୟ ମୁଁ କ୍ଲାରିଫାଏ କରିଦେବାକୁ ଚାହୁଁଛି, ଆମେ ଯେତେ ଆଡପ୍ଟ କରୁ ସେତେ ଆମେ ଘରେ ଆଣିକି ରଖୁନି ସେ ପଶୁକୁ, ବରଂ ତାର ଯାହା ଏକ୍ସପେନ୍ସେସ୍ ହେଉଛି, ଫୁଡ଼୍ ହଉ, ମେଡ଼ିସିନ୍ସ ହଉ, ଯାହା ବି, ସେଇଟା ଆପଣ ବିୟର କରନ୍ତି। ତ ସେ ଅନ୍ ହୋଲ୍ ଆପଣଙ୍କ ପ୍ରତ୍ୟେକ ଆନିମଲ୍ ପାଇଁ କେତିକି ଆପ୍ରୋକ୍ସ ଖର୍ଚ୍ଚ ହୁଏ, ତାକୁ ନେଇକି ଗୋଟେ ରେଟ୍ କାର୍ଡ଼ ଅଛି ଅଲରେଡ଼ି ନନ୍ଦନକାନନରେ ଆଭେଲେବଲ୍। ସେଥିପାଇଁ ଆପଣ ଯେଉଁ ବି ଆନିମଲ୍କୁ ଆଡପ୍ଟ କରିବାକୁ ଚାହୁଁଛନ୍ତି, ତାକୁ ସେତିକି ପଇସା ଦେଇକି you can adopt.
ତାହେଲେ ଚନ୍ଦନ ବର୍ତ୍ତମାନ ମ୍ୟାରେଜ୍ କରିସାରିଛନ୍ତି। କଲେଜ ଲାଇଫ୍ରେ କେବେ କାହାକୁ ଲଭ୍ ଲେଟର୍ ଦେବା କିମ୍ବା କାହାକୁ ପ୍ରପୋଜ୍ କରିବା ଏମିତି କିଛି କରିଛନ୍ତି କି?
I think that's common, ମାନେ ସେଇଟା ପ୍ରତ୍ୟେକ ଟିନ୍ ଏଜ୍ରେ ହଉ କିମ୍ବା ୟଙ୍ଗ ଟାଇମ୍ରେ ସମସ୍ତଙ୍କର ହୁଏ। ସୋ it's pretty normal ଏବଂ ମୁଁ ବି ସେଇ କଥା କହିଛି ଯେ I have also had girlfriend. ସେମିତି କିଛି ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ନୁହଁ କି ୟୁନିକ୍ ଜିନିଷ ବି ନୁହଁ, but with time you mature and ଆପଣ ଜାଣନ୍ତି ଯେ friendship is something which you are more, କ'ଣ କହିବି, which is more lasting than just an affair or a fling.
ଚନ୍ଦନ ଯେତେବେଳେ ଫାଷ୍ଟ ସିନେମା କରିବାକୁ ଚାହିଁଥିଲେ, ସେତେବେଳେ ଘର ଲୋକ କେହି ପ୍ରତିବାଦ କରିନଥିଲେ?
ନା, ଦେଖନ୍ତୁ, ଯଦି ଘର ଲୋକ ପ୍ରତିବାଦ କରିଥାନ୍ତେ ତାହେଲେ ମୁଁ ଡେଫିନେଟଲି ଫିଲ୍ମ କରି ବି ନଥାନ୍ତି। ଘରେ ସମସ୍ତେ ବହୁତ ସକ୍ଡ ଥିଲେ କି ଅଫର୍ ଆସିଛି ଆଉ ମୁଁ ସେଇଟାକୁ ଆକ୍ସେପ୍ଟ ବି କରିଛି ବୋଲି, ବଟ୍ ମନା କରିନାହାନ୍ତି। ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ ଆକ୍ଚୁଆଲି, ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଫ୍ୟାମିଲି ସହିତ ଦୁଇଟା ପ୍ରଫେସନକୁ ବାଲାନ୍ସ କରିପାରୁଛି, ନହେଲେ it becomes a huge challenge. ଆପଣ ମେଣ୍ଟାଲି ଆଉ ଫିଜିକାଲି ବହୁତ ଷ୍ଟ୍ରେସ୍ଡ ଆଉଟ୍ ମଧ୍ୟ ହେଇଯିବେ। ସୋ I M thankful କି ଆଟଲିଷ୍ଟ ମୋ ଫ୍ୟାମିଲି ବୁଝେ କି ମୁଁ ମୋତେ ସେତିକି ଦୁଇଟା ଜାଗାରେ ଯେହେତୁ ଇନଭଲ୍ଭ, ମୋତେ ସେତିକି ଟାଇମ୍ ଦେବାକୁ ପଡ଼େ। ଏବଂ ମୋ ପୁଅଟା ଏତିକି ସାନ ହେଇକି ମଧ୍ୟ ସେ ଜିନିଷଟାକୁ କେବେ ଫସି ହେଇନି କି କେବେ ସେ ଜିନିଷକୁ ନେଇ କମ୍ପ୍ଲେନ୍ କରିନି। So from that aspect I feel I am very lucky.
କେବେ ବର୍ତ୍ତମାନ ଓଲିଉଡ଼ରେ କାମ କରୁଛନ୍ତି, ବଲିଉଡ଼ ଯିବା ପାଇଁ କେବେ ଇଚ୍ଛା ହେଇନି ନା ସେମିତି ସୁଯୋଗ ମିଳିନି?
ଦେଖନ୍ତୁ, ମୁଁ ତ ସେମିତି ବହୁତ ଜଣ କୁହନ୍ତି, ଯେତେବେଳେ ମୁଁ ଆଇଟିରେ ଜଏନ୍ କରିଥିଲି, ମୋତେ ଅନସାଇଟ୍ ମିଳିବାକୁ ଆପଣଙ୍କୁ ସୁଯୋଗ ମିଳିନି ନା ଆପଣ ଯାଇନାହାନ୍ତି। ସୋ ସେଇଟା ମୁଁ ଯେମିତି ସେଇଠି ଅନସାଇଟ୍ ନ ଯାଇକି ଭୁବନେଶ୍ୱର ସେଟଲ୍ ହେଇଥିଲି, ସେମିତି ମୁଁ ବାହାର ପାଇଁ ଆସ୍ପାୟାର ନ କରିକି ସିମ୍ପଲି କରୁଛି। କାହିଁକିନା ଦେଖନ୍ତୁ, ଏବେ ମୁଁ ଯଦି ବାହାରେ ଯାଇକି ଷ୍ଟ୍ରଗଲ୍ କରୁଛି ତାହେଲେ have to completely leave my job. ସେଇଟାକୁ ପରସ୍ୟୁ କରିକି ମୁଁ କେବେ ହେଲେ ମୋ ବାହାରେ ଯାଇକି ଆକ୍ଟିଂ ଆମ୍ବିସନ୍ସକୁ ମୋର କ୍ୟାରି ଫରୱାର୍ଡ଼ କରିପାରିବିନି। ସେଥିପାଇଁ ମୁଁ ଏବେ ସେଇ ଜିନିଷ ଚିନ୍ତା ହିଁ କରୁନି। ଏଇଠି ଯେତିକି ମୋ ସମୟ ଦେଇପାରିବି, ଯେଉଁ ଭଳିଆ କାହାଣୀ ମୋତେ ଭଲ ଲାଗେ ସେଇଭଳିଆ ସିନେମାରେ କାମ କରିବି ଏବଂ 2 ବର୍ଷ 3 ବର୍ଷର ଗୋଟେ ଫିଲ୍ମ କଲେ ବି I am fine with it, କାହିଁକିନା ସେଇଥିରେ ମୋ ଘର ଚଳେନି definitely. So I am very particular କି ମୋତେ କେଉଁ ଭଳିଆ ସିନେମା କରିବାର ଅଛି ଆଉ କେଉଁ ଲୋକମାନଙ୍କ ସାଙ୍ଗେ କାମ କରିବାର ଅଛି।
ଓଡ଼ିଆ ସିନେମାରେ ଆପଣଙ୍କ ପାଇଁ ସବୁଠୁ ଏଭରଗ୍ରିନ୍ ସିନେମା କେଉଁଟା?
ସେମିତି ତ ବହୁତ ଗୁଡ଼ା ଅଛି, but on the top of my head Jajabar is one film ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ପୁରୁଣା ସିନେମା ଭିତରୁ। That was definitely was one of the good ones. Dora ମଧ୍ୟ ବହୁତ ଭଲ ଲାଗିଥିଲା ମୋତେ, ସେଇଟା ବି ଗୋଟେ ବହୁତ ଭଲ ଫିଲ୍ମ ଥିଲା। ତାପରେ ରିସେଣ୍ଟରେ ଆଉ ସେମିତି କିଛି ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଏଇ ଦୁଇଟା film definitely something I ମୋତେ ବହୁତ ଟଚ୍ କରିଥିଲା ଇମୋସନାଲି।
ଆଗକୁ ନୂଆ ସିନେମା ଆସୁଛି ମହର୍ଷି, ତାପରେ ପୂର୍ବରୁ ମଧ୍ୟ ଅନେକ ସିନେମା କରିଛନ୍ତି। ବର୍ତ୍ତମାନ ସିନେମା ଜଗତ ପାଇଁ ସମସ୍ତେ ଚାହୁଁଛନ୍ତି ଯେ ସିନେମା ଜଗତରେ କିଛି ପରିବର୍ତ୍ତନ ହେଉ, ତ କ'ଣ କଲେ ସିନେମା ଜଗତରେ ପରିବର୍ତ୍ତନ ହେଇପାରିବ?
ସମସ୍ତେ ତ କହୁଛନ୍ତି ଯେ ସିନେମା ଜଗତରେ ପରିବର୍ତ୍ତନ ହଉ, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ସମସ୍ତେ ଦିଅନ୍ତି, ସଲ୍ୟୁସନ୍ କିଏ ଦିଅନ୍ତିନି। That is unfortunate. ତ ଦେଖନ୍ତୁ, ଖାଲି ଯେ ଆକ୍ଟର ଆଉ ଡାଇରେକ୍ଟରମାନଙ୍କ ପାଇଁ ଭଲ ସିନେମା ବନୁନି ସେଇଆ ନୁହଁ। ଓଭରଅଲ୍ ଇକୋସିଷ୍ଟମରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଦରକାର। ଆପଣଙ୍କ ପାଖରେ ସେତିକି ଥିଏଟର୍ସ ନାହିଁ, ସେଇଭଳିଆ ଇନଭେଷ୍ଟ କଲେ ଆପଣ ରିଟର୍ଣ୍ଣସ୍ ପାଇବେନି। ଏଇଠି ବହୁତ ଜଣ ଚ୍ୟାନେଲ୍ସ ନିଜର ମନୋପୋଲି ଚଲେଇଛନ୍ତି, ସେଥିପାଇଁ ଆପଣ ଚାହିଁଲେ ବି ଗୋଟେ ଭଲ ସିନେମା ବନେଇବାକୁ ଆପଣଙ୍କ ରୋଡ଼ ବ୍ଲକ୍ସ ବହୁତ। ସେଥିପାଇଁ ଆମେ ଯଦି ଖାଲି ମେକର୍ସ ମାନଙ୍କ ଉପରେ ବ୍ଲେମ୍ ପକାଇଦେବା ତାହେଲେ କେବେ ବି ୟାର ସଲ୍ୟୁସନ୍ ବାହାରିବ ନାହିଁ। ଯଦି ରାଦର ସମସ୍ତେ ମିଶିକି ଚେଷ୍ଟା କରିବେ ଯେ କେମିତି ଇଣ୍ଡଷ୍ଟ୍ରିର ଗୋଟେ ରିଭାଇଭାଲ୍ ହଉ, ତାହେଲେ ହୁଏତ କିଛି ଚେଞ୍ଜେସ୍ ଆସିପାରେ। ବଟ୍ ସେ ଚେଞ୍ଜଟା ଓଭରନାଇଟ୍ ଆସିବନି, ଏଇଟା will take time. ଆପଣ gradually you have to be patient, କାହିଁକିନା ଯେଉଁ ଡାଉନଫଲ୍ଟା ହେଇଛି ସେଇଟା ବି ଓଭରନାଇଟ୍ ହେଇନି, it took a long time. ତ ସେଥିପାଇଁ hopefully in the days to come things will improve and ଭାବୁଛି ଯେ ଯଦି ସରକାରଙ୍କର ବି ଟିକେ ରହିଲା କୃପା ଦୃଷ୍ଟି ପଡ଼ିଲା ଇଣ୍ଡଷ୍ଟ୍ରି ଉପରେ, ତାହେଲେ ଟିକେ ଭଲ ହେବ ଏବଂ ସେଇଭଳିଆ ପଜିଟିଭ୍ ଟ୍ରେଣ୍ଡ ଗୋଟେ ଆସିବ ଓଡ଼ିଆ ଫିଲ୍ମ।
ତ ବର୍ତ୍ତମାନ ତ ସମୟ ହେଇଛି ଆପଣଙ୍କ ସହିତ କଥା ହେବା। ତା ପୂର୍ବରୁ ଜାଣିବା ଯେ ମହର୍ଷି ସିନେମାକୁ ନେଇକରି ତ ତାର ଗୋଟେ ଡାଇଲଗ୍ ଆପଣଙ୍କର ଯେଉଁଟା ସବୁଠୁ ଦମଦାର ଅଛି, ତ ତା ଉପରେ କ'ଣ ସେ ଡାଇଲଗ୍ଟା ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ହଁ, ଓକେ। ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ପୃଥିବୀ ଥରେ। ଏ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ ସେ ମରିବ।
ବହୁତ ଦମଦାର ଭଏସ୍ ଥିଲା ଆପଣଙ୍କର। ଲାଷ୍ଟ କହିବି ଦର୍ଶକମାନଙ୍କୁ, ଆପଣଙ୍କର ସିନେମା ଆସୁଛି 4 ତାରିଖରେ, ତ ସେ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଦର୍ଶକମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ 2 ବର୍ଷ ଯାଏଁ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆଜି ଫାଇନାଲି ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇକି ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିଲୁ। ନିଜ ତରଫରୁ ଆମେ ପୁରା ଚେଷ୍ଟା କରିଛୁ ଯେ ଆମ ଓଡ଼ିଆ ଇତିହାସକୁ ନେଇକି, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ପରମ୍ପରାକୁ ନେଇକି ଗୋଟେ ଭଲ ସିନେମା ତିଆରି କରିବୁ। ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ଜାତିର କାହାଣୀ ଆପଣଙ୍କ ପାଖରେ ପହଞ୍ଚେଇବୁ। ମହର୍ଷି, ଯେଉଁଟାକି ଜୟରାଜ ଗୁରୁଙ୍କ ବାୟୋପିକ୍, ରିଲିଜ୍ ହେବାକୁ ଯାଉଛି 4 ଅଗଷ୍ଟରେ। ଆପଣଙ୍କ ପାଖରେ ଯେଉଁ ବି ଥିଏଟର୍ସ ଅଛି, ସେଠି ପ୍ଲିଜ୍ ଯାଇକି ମହର୍ଷି ଦେଖନ୍ତୁ ଏବଂ ଭଲ ଲାଗିଲା ଯଦି ତାହେଲେ ବି ଜଣାନ୍ତୁ, ଆଉ ଯଦି ଭଲ ନ ଲାଗିଲା ତାହେଲେ ମଧ୍ୟ ଜଣାନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି। ଆମ ସହିତ ଥିଲେ ଚନ୍ଦନ କର, ଯାହାଙ୍କର ସିନେମା ମହର୍ଷି ଆସିବାକୁ ଯାଉଛି ଅଗଷ୍ଟ 4ରେ। ଆଉ ସେ ତାଙ୍କ ସିନେମା ବିଷୟରେ କହୁଥିଲେ, ତାଙ୍କର ସ୍ମୃତି, ଅନୁଭୂତି, ସିନେମା ବିଷୟରେ ସବୁକିଛି କହୁଥିଲେ। ତ ବର୍ତ୍ତମାନ ସମୟ ହେଇଛି, ରଖୁଛୁ, ନମସ୍କାର।